ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର ବଣ୍ଡେ।
ଇଏ ଆପଣ କ'ଣ କିଛି ଅଭ୍ୟାସଗତ କରୁଥିଲେ ବୋଧେ?
ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲା। ଗୁରୁ ଶିଖେଇଛନ୍ତି ଡ୍ୟାନ୍ସ। ସବୁଦିନ ସକାଳୁ ସକାଳୁ ପ୍ରାକ୍ଟିସ କରେ ମୁଁ।
ଭଲ ଭଲ ଆଜ୍ଞା, ଦେହ ସୁସ୍ଥ ରହିବ।
ବଢିଆ।
ଇଏ କଥା କ'ଣ କି ଆଜ୍ଞା, ମୁଁ ଜଣେ ସେଲ୍ସମ୍ୟାନ୍।
ଆୟୋ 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 ମା, ଏ ସାମାନ ବିକ୍ରି କରନ୍ତି ସେଲ୍ସମ୍ୟାନ?
ଆଜ୍ଞା, ମୋ ନାଁ ଆଜ୍ଞା ଏମପି।
ବଢିଆ, ବଢିଆ।
କମ୍ପାନୀର କିଛି ପ୍ରଡକ୍ଟ ବିକ୍ରି କରିବା ପାଇଁ ଆପଣଙ୍କ ଘରକୁ ଆସିଥିଲି।
ବିକ୍ରି କର ଆମକୁ, ଆମେ କିଣିବୁ, ତମେ ବିକ୍ରି କର।
ଆଜ୍ଞା, ମୁଁ ଆପଣଙ୍କର ତ ଗ୍ରାହକ ଦରକାର। ଆଉ ଇଏ କଥା କ'ଣ କି, ମୁଁ କେତେଟା କଥା ପଚାରିବି, ମତେ ଟିକେ ଉତ୍ତର ଦେବେ ଆଜ୍ଞା?
ପଚାର ବାବା, ପଚାର, ମୁଁ ଖୋଲି କହିବ, ପଚାର।
ଆଚ୍ଛା ଆଜ୍ଞା, ଆପଣ ଗାଧେଇଲା ବେଳେ କୋଉ ସାବୁନ, ମାନେ କାହାର ସାବୁନ ବ୍ୟବହାର କରନ୍ତି?
ଫିଲିପସନ୍ର ମୁଁ ସାବୁନ ବ୍ୟବହାର କରେ।
ଫିଲିପସନ୍?
ଫିଲିପସନ୍ର ମୁଁ ସାବୁନ ବ୍ୟବହାର କରେ।
ଇଏ କାହାର ସାମ୍ପୋ ବ୍ୟବହାର କରନ୍ତି?
ଶ୍ୟାମ୍ପୁ ମୁଣ୍ଡରେ ମାଖିବା ପାଇଁ ଫିଲିପସନ୍ର କରେ ହୋ, ଫିଲିପସନ୍ର କରେ।
ଇଏ ଦାନ୍ତ ଘଷିବା ପାଇଁ ଯୋଉ ଟୁଥପେଷ୍ଟଟା କାହାର ବ୍ୟବହାର କରନ୍ତି?
ଦାନ୍ତ ଘଷିବା ଟୁଥ ବ୍ରଶ ଫିଲିପସନ୍ର କରେ, ଫିଲିପସନ୍ର।
ଇଏ ଟୁଥ ବ୍ରଶ କାହାର ବ୍ୟବହାର କରନ୍ତି?
ଟୁଥ ବ୍ରଶ ପେଷ୍ଟ ସେଟା ଫିଲିପସନ୍ର କରେ, ଫିଲିପସନ୍ର କରେ।
ସାର୍ଟ କାହାର ପିନ୍ଧନ୍ତି?
ଫିଲିପସନ୍ର ପିନ୍ଧେ।
ଗଞ୍ଜି କାହାର ପିନ୍ଧନ୍ତି?
ଫିଲିପସନ୍ର ପିନ୍ଧେ।
ଓ, ମତେ କାହିଁ ଚିଡୁଛନ୍ତି କହିଲେ ଦେଖିଆ ଆଜ୍ଞା? ଆଁ? ଇଏ ମୁଁ ଏଡ଼ିକୁ ଏଡ଼େ ବଡ଼ ହେଲିଣି, ଏ କମ୍ପାନୀ ନାଁ କେବେ ତ ଶୁଣିନି। ଆପଣ କୋଉ କମ୍ପାନୀ ନାଁ କହୁଛନ୍ତି ଆଜ୍ଞା?
ଆୟୋ ବାବା, ଆୟୋ ଆମା, ଯେ ତମେ ମତେ ପଚାରୁଛ ମୁଁ କାହାର ବ୍ୟବହାର କରୁଛି, ତୁମେ ଭୁଲ ବୁଝୁଛ ବାବା।
ଆଜ୍ଞା, ଆମ ନ ନେବେ ମନା କରିଦେବେ, ଏମିତି କହିବା କ'ଣ ଦରକାର ଆଜ୍ଞା?
ଆରେ ବାବା, ତୁମେ ବୁଝିପାରିଲ ନାହିଁ ହୋ। ଫିଲିପସନ୍ କୋଇ କମ୍ପାନୀ ନାହିଁ ରେ ବାବା। ଫିଲିପ୍ସ ମୋ ସାଙ୍ଗର ନାଁ, ମୁଁ ତାର ସବୁ ଜିନିଷ ବ୍ୟବହାର କରେ। ଆୟୋ ଆୟୋ।